ମହେନ୍ଦ୍ର ତନୟା କରାଇବାର ପ୍ରଶ୍ନ ନାହିଁ। ପୁରା ମରୁଡ଼ି ହେଇଯିବ, ବିଲକୁଲ ଆଲାଉ କରିବାର ପ୍ରଶ୍ନ ନାହିଁ। ପୁରା ଆମେ ଆନ୍ଦୋଳନ କରିବୁ, କରେଇ ଦେବୁନି। ଆମ ମାଟିରେ ଆନ୍ଧ୍ରା ଛତିଶଗଡ଼ ଭଳିଆ ବନ୍ଧ ପକେଇ ପାଣି ନେବ, ଆମେ ବରଦାସ୍ତ କରିବୁନି। ଆରେ ମୋଷ୍ଟ ଡେଞ୍ଜରିୟସ୍ ନବୀନ ବାବୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ମହେନ୍ଦ୍ର ତନୟା ଯେଉଁ ପ୍ରୋଜେକ୍ଟ କରିବା ଆନ୍ଧ୍ର ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା, ଆପଣଙ୍କ ସରକାର ଦୃଷ୍ଟି ଆକର୍ଷଣ କଲା। ଆପଣ ଇରିଗେସନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେନି, କେୟାରଲେସ୍ କରିଦେଲେ। ସେତେବେଳେ ଚିଫ୍ ଇଞ୍ଜିନିୟର, ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? ବନ୍ଧ ପଡ଼ିଲା ପରେ ଛତିଶଗଡ଼ ସରକାର ପାଣି ରଖିଲା ପରେ, ଚାଷ କଲା ପରେ, ପିଇବା ପାଣି ଲୋକଙ୍କୁ ଦେଲା ପରେ, ଶିଳ୍ପକୁ ଦେଲା ପରେ ତମ ନିଦ ଭାଙ୍ଗିଲା। ତମେ ଗୋଟେ ପିଟିସନ୍ ଦେଇଛ ହାଇକୋର୍ଟରେ, ସୁପ୍ରିମକୋର୍ଟରେ, ତାର ମୂଲ୍ୟ ନାହିଁ। ଏଇନା ବନ୍ଧ ଭାଙ୍ଗିଦେବ ସୁପ୍ରିମକୋର୍ଟ। ବାରମ୍ବାର କହିଲୁ ୟାର ଅଲ୍ଟରନେଟ୍ ତଳେ 11ଟା ବନ୍ଧ କରିଦିଅ, ଟଙ୍କା 17,000 କୋଟି ହେବ ଘୋଷଣା କରିଛ, ପାଣି ରହିଯିବ। ଆଜି ମହାନଦୀ ଶୁଖିଲା ପଡ଼ିଛି, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ଯେଉଁ ନଦୀକି ଦେଖିବ ଶୁଖିଲା, ଆମର ଏଠି ଦୟା ଭାର୍ଗବୀ ସବୁ ଶୁଖିଲା, ଲେବୁଲ କମିଗଲାଣି, ଚାରିଆଡ଼େ ଆମର ବୋରିଂ ହେଇଛି, ଭୟଙ୍କର ପରିସ୍ଥିତି ପାଣି। ତେଣୁ ହେ ନବୀନ ବାବୁ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ହେ ଡେଭଲପମେଣ୍ଟ କମିଶନ, ସମସ୍ତେ ଲାଗି ପଡ଼ିବାକୁ ମୁକାବିଲା କର। ତୁରନ୍ତ କେମିତି ମହାନଦୀ ତଳେ ବନ୍ଧ ହେବ, ପାଣି ରହିବ, ଓଡ଼ିଶାବାସୀ ବଞ୍ଚିବେ, ସେଥିପାଇଁ ଚେଷ୍ଟା କର। ମହେନ୍ଦ୍ର ତନୟା କରାଇବାର ପ୍ରଶ୍ନ ନାହିଁ। ପୁରା ମରୁଡ଼ି ହେଇଯିବ, ବିଲକୁଲ ଆଲାଉ କରିବାର ପ୍ରଶ୍ନ ନାହିଁ। ପୁରା ଆମେ ଆନ୍ଦୋଳନ କରିବୁ, କରେଇ ଦେବୁନି। ଆମ ମାଟିରେ ଆନ୍ଧ୍ରା ଛତିଶଗଡ଼ ଭଳିଆ ବନ୍ଧ ପକେଇ ପାଣି ନେବ, ଆମେ ବରଦାସ୍ତ କରିବୁନି, କେବେ କରେଇ ଦେବୁନି। ମହେନ୍ଦ୍ର ତନୟାକୁ କେବେ କରେଇ ଦେବୁନି ଓଡ଼ିଶାବାସୀ। ଇଏ ହେଉଛି ଆମମାନଙ୍କର ଆହ୍ୱାନ, କଂଗ୍ରେସର ଆହ୍ୱାନ। ଆମେ ଆଲୋଚନା କରି ସଭାପତି ଘୋଷଣା କରିବେ। ଆମେ ନାଗରିକ ହିସାବରେ ଓଡ଼ିଶାର କେବେ କରେଇ ଦେବୁନି। ଆମେ ଯେଉଁ ପରିସ୍ଥିତି ହଉ ପଛୁ ମହେନ୍ଦ୍ର ତନୟାକୁ କରେଇ ଦିଆଯିବ ନାହିଁ।